Hello everyone, welcome back to our YouTube channel Study with Shubham Sir Classes. ଜୟ ଜଗନ୍ନାଥ ପିଲାମାନେ, ମୁଁ ଶୁଭମ ସାର୍ ତମମାନଙ୍କର ଦଶମ ଶ୍ରେଣୀର ଯୋଉ ଜ୍ୟାମିତି ଚାପ୍ଟରର ବୃତ୍ତ ବିଷୟ ଅଛି, ବୃତ୍ତ ବିଷୟର ଏଇଟା ହଉଛି ତମମାନଙ୍କର ସେକେଣ୍ଡ ଭିଡିଓ ପିଲାମାନେ। ଆର ଫର୍ଷ୍ଟ ପାର୍ଟ ଯିଏ ଯିଏ ଦେଖିନାହ, ଡିସ୍କ୍ରିପସନରେ ଲିଙ୍କ ଅଛି, ତମେ ଯାଇକି ଆଗେ ସେଇ ଭିଡିଓକୁ ଦେଖିଦିଅ, ଯାହା ଫଳରେ ତମକୁ ଉପପାଦ୍ୟ 7 ପର୍ଯ୍ୟନ୍ତ ଯାହା ଯାହା ଜରୁରୀ ଏଇ ଚାପ୍ଟର ପାଇଁ ତାହା ବୁଝା ପଡିଯିବ ଏବଂ ଆମେ ଆଜିଠାରୁ ଯାହା ଷ୍ଟାର୍ଟ କରିବା ସେଗୁଡା ମଧ୍ୟ ତମକୁ ବୁଝା ପଡିଯିବ। ମାତ୍ର ଯଦି ତମେ ନୂଆ କରିକି ଏ ଭିଡିଓ ଦେଖୁଛ, ତାହେଲେ କିଛି କିଛି ଜାଗାରେ ତମକୁ ବୁଝା ନ ପଡିପାରେ। ସେଥିପାଇଁ ତମମାନଙ୍କୁ ମୁଁ ଆଗରୁ କହିଦଉଛି, ଏଇଟା ହଉଛି ତମର ବୃତ୍ତର ପାର୍ଟ 2 ଭିଡିଓ। ପାର୍ଟ 1 ଭିଡିଓ ଆଗେ ଦେଖି ରଖ, ଠିକ ଅଛି? ସେଥିରେ ମୁଁ ପୁରାପୁରି ବେସିକ ଯାହା ଯାହା ପଢେଇବା କଥା ଉପପାଦ୍ୟ 7 ପାଇଁ ପୁରା ଟପର ଲେବୁଲର ପଢା ହେଇଛି, ଯୋଉଥିରେ ତମକୁ ନୋଟ୍ସ ମଧ୍ୟ ପ୍ରୋଭାଇଡ କରିଦିଆଯାଇଛି, ଠିକ ଅଛି? ତ ତମେ ମାନେ ଆଗେ ସେଇ ଭିଡିଓକୁ ଦେଖିଦିଅ, ତାପରେ ଆସିକି ଏ ଭିଡିଓକୁ ଦେଖିବ ଏବଂ ଭଲ ଭାବରେ ବୁଝିବ, ଠିକ ଅଛି? ତ ଆମେ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ କିଛି କଥା ତମମାନଙ୍କୁ କହିଦେବାକୁ ଚାହୁଁଛି ଯେ ତମେମାନେ କମେଣ୍ଟ ବକ୍ସରେ ନିଜ ନିଜର ନାଁ ଲେଖିଦିଅ ଆଣ୍ଡ ତମେ କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, କୋଉ ଜିଲ୍ଲାରୁ ତମେ ଆସୁଛ, ସେଟା ମଧ୍ୟ ଲେଖିଦିଅ, ଯାହା ଫଳରେ ଆମେ ତମର ଗୋଟେ ପ୍ରେଜେଣ୍ଟ ଖାତା କରିଦବୁ ଯେ ତମେ ମାନେ ଏଇ ଏଇ କ୍ଲାସ ଗୁଡା ଆଟେଣ୍ଡ କରୁଛ। ବୁଝିପାରୁଛ? ସମସ୍ତେ ପ୍ରତ୍ୟେକ ଦିନ କ୍ଲାସ ଦେଖିବାର ପରେ ପରେ ଯେତେବେଳେ କ୍ଲାସ ଷ୍ଟାର୍ଟ ହଉଛି, ଫାର୍ଷ୍ଟ କମେଣ୍ଟ ବକ୍ସରେ କଣ କରିବ ନା ନିଜ ନିଜ ନାଁ ଆଉ ତମେ କୋଉ ଜିଲ୍ଲାରୁ ବିଲଙ୍ଗ କରୁଛ, କୋଉ ଜିଲ୍ଲାରୁ ଆସୁଅଛ, ସେଇଟା ନାଁ ଲେଖିଦବ। ତାପରେ ଭିଡିଓ ସରିଲା ପରେ ଯେତେବେଳେ ଯୋଉ ଜାଗାରେ ତମର ଡାଉଟ ଆସିବ, ତମେ କଣ କରିବ? କମେଣ୍ଟ ବକ୍ସରେ ପୁରାପୁରି ଓଡିଆରେ ଲେଖିଦବ। ଯିଏ ଯିଏ ଇଂଲିଶରେ ଲେଖିବାକୁ ଚାହୁଁଛ, ଇଂଲିଶରେ ଲେଖିଦବ। ଯୋଉ ଭାଷାରେ ଲେଖିବାକୁ ଚାହୁଁଛ, ମତେ କମେଣ୍ଟରେ ଜଣେଇଦବ। ତମ ଡାଉଟ ପଚାରି ସାରିଲା ପରେ ମୁଁ ତାକୁ ୱିଦିନ୍ 4 ଆୱାର ଭିତରେ, ଠିକ ଅଛି, ଯଦି ତମେ ରାତି 12ଟା ପରେ ପଚାରିବ, ସେଟା 4 ଆୱାର କାଉଣ୍ଟ କରିବାନି। ସକାଳୁ ସକାଳୁ 6ଟା ପରେ ଯଦି ମଧ୍ୟ ପଚାରୁଛ, ତାର 4 ଘଣ୍ଟା ଭିତରେ ମୁଁ ତାକୁ ଆନାଲିସ କରି ତମର ଡାଉଟ କ୍ଲିୟର କରିଦେବି। ଯଦି ତମକୁ କମେଣ୍ଟ ବକ୍ସରେ ଡାଉଟ କ୍ଲିୟର କରି ହେବ ନାହିଁ, ଦେନ୍ ମୁଁ ତମକୁ ମେସେଜ କରିବି କଣ ନା ମତେ ଇନଷ୍ଟାଗ୍ରାମରେ ମେସେଜ କର, ଦେନ୍ ସେଠି ମଧ୍ୟ ଡାଉଟ କ୍ଲିୟର କରେଇଦେବି। ପ୍ରଥମେ କିନ୍ତୁ ଡାଉଟ କ୍ଲିୟର କୋଉଠି କରିବା ନା ଏହି ୟୁଟ୍ୟୁବର କମେଣ୍ଟ ବକ୍ସରେ ତମେ ଡାଉଟ ପଚାରିବ, ମୁଁ ତମର ଡାଉଟ କୁ ମେସେଜରେ ଆଗେ କ୍ଲିୟର କରିବି। ଯଦି ମେସେଜରେ ମଧ୍ୟ ନ ବୁଝିପାରିଲ, ତାପରେ ମୁଁ ତମକୁ ଭଏସ ରେକର୍ଡିଂ ରେ ମଧ୍ୟ ସେଇ ୟୁଟ୍ୟୁବର କମେଣ୍ଟରେ ମୁଁ ଦେଇଦେବି, ଠିକ ଅଛି? ଯଦି ତାପରେ ବି କିଛି ବଡ ଡାଉଟ ରହୁଛି ଯୋଉଟା ବୁଝିପାରୁନ, ତା ପାଇଁ ଆମେ ସେପାରେଟ ଭିଡିଓ କରିବା, ନହେଲେ ତମକୁ ଇନଷ୍ଟାଗ୍ରାମରେ ମୁଁ ପର୍ସନାଲରେ ବୁଝେଇଦେବି, ଠିକ ଅଛି? ଏଇ ସବୁ କ୍ରାଇଟେରିଆ ଆମର ରହିବ। ତ ଆମକୁ ଟାର୍ଗେଟ ରଖିବାର ଅଛି ଯେମିତି କି ଆମେ 2027 ମସିହାରେ ଯୋଉ ବୋର୍ଡ ଏକ୍ଜାମ ହବ, ସେଥିରେ ମ୍ୟାଥରେ 100ରୁ 100 ରଖିବା। କେତେ ରଖିବା ନା 100ରୁ 100। ବିଗତ ବର୍ଷ ମାନଙ୍କରେ କୋ ଠାରୁ ପିଲାମାନେ ପଢିକି 100ରୁ 100 ରଖିଛନ୍ତି, ଇଭେନ ମୁଁ ମଧ୍ୟ ମ୍ୟାଥରେ 100ରୁ 100 ରଖିଛି। ତ ତମେ ଏଇଭଳିଆ ଟିଚରଙ୍କ ଠାରୁ ପଢିବାକୁ ଯାଉଛ ଯିଏ କି ମ୍ୟାଥରେ 100ରୁ 100 ନିଜେ ରଖିଛନ୍ତି ଏବଂ ତାଙ୍କ ପିଲାମାନଙ୍କୁ ରଖେଇଛନ୍ତି। ବେସିକ ରୁ ପଢେଇବି, ଧ୍ୟାନର ସହିତ ପଢିବ, ସବୁ କଥା ନୋଟ ଡାଉନ କରିବ, କେବଳ ଶୁଣିବନି, ବୁଝିବନି। ଅନ୍ୟ ୟୁଟ୍ୟୁବର ମାନଙ୍କ ଭଳିଆ ମୁଁ ତମକୁ ଆସିକି ଏଠି ଖାଲି ଅଭ୍ୟାସ କରେଇଦେବିନି। ଏଇଟା ହଉଛି ତମର ପ୍ରପର କ୍ଲାସ। ଯୋଉ ଭଳିଆ ଭାବରେ ବୁଝେଇବା କଥା ମୁଁ ତମକୁ ପ୍ରପର ବୁଝେଇବି। ଅଭ୍ୟାସ କାର୍ଯ୍ୟ କରିବା ପାଇଁ ସେପାରେଟ ଭିଡିଓସ ଗୁରା ଆସିଯିବ, ତମେ ସେଇ ଭିଡିଓରୁ ଅଭ୍ୟାସର କ୍ୱେଶ୍ଚିନ୍ ଆନ୍ସର କରିଦବ, ଠିକ ଅଛି? କ୍ଲାସରେ ଅଭ୍ୟାସର କ୍ୱେଶ୍ଚିନ୍ ଆନ୍ସର ଆମେ କରିବା ନାହିଁ। କ୍ଲାସରେ ଆମେ ପ୍ରପର ପାଠକୁ ବୁଝିବା, ଉଦାହରଣ କରିବା, ଏକ୍ସଟ୍ରା କ୍ୱେଶ୍ଚିନ୍ କରିବା, ଏମସିକ୍ୟୁ କରିବା, ଯୋଉଟା ଆମକୁ ପରୀକ୍ଷାରେ 100ରୁ 100 ରଖିବାରେ ସାହାଯ୍ୟ କରିବ। ବୁଝା ପଡୁଛି ତମମାନଙ୍କୁ? ଏବେ ଡେରି କରିବା ନାହିଁ। ସମସ୍ତେ ନିଜ ନିଜ ନାଁ ଆଉ ତମର ଜିଲ୍ଲାର ନାଁ କମେଣ୍ଟ ବକ୍ସରେ ଲେଖିଦିଅ।
ଦେନ୍ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଠିକ ଅଛି, ଜୟ ଜଗନ୍ନାଥ। ଉପପାଦ୍ୟ 7 ର ବିପରୀତ କଥନ। ଏବେ ଶୁଣ, ମୁଁ କାହିଁକି ତମକୁ କହୁଥିଲି ପ୍ରିଭିୟସ କ୍ଲାସଟା ଦେଖିବାକୁ, କାହିଁକି ନା ଉପପାଦ୍ୟ 7 ମୁଁ ପ୍ରିଭିୟସ କ୍ଲାସରେ ସାରି ଦେଇଛି। ଆଜିର କ୍ଲାସରୁ ଉପପାଦ୍ୟ 7 ର ବିପରୀତ କଥନ ସେଇଠୁ ଆଗକୁ ଆଗେ ଯିବା ନା। ତ ଉପପାଦ୍ୟ 7ରେ ଯାହା ପଢିଥିଲେ ତାର ବିପରୀତ କଥନ ଆଜି ବୁଝିବା। ପ୍ରଥମ କଥା ଯେ କହିଛି, କଣ କହିଛି ନା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ। ପ୍ରଥମେ ତାହେଲେ ଗୋଟେ ବୃତ୍ତ କରିଦବା। ଠିକ ଅଛି, ବୃତ୍ତ କରିଦେଲେ ଏଇ ଯୋଉ ବୃତ୍ତଟା ଅଛି ବ୍ୟାସ ଭିନ୍ନ ଏକ ଜ୍ୟା, ତ ବ୍ୟାସ ଭିନ୍ନ ଜ୍ୟା ଏକ ଅଙ୍କନ କରିବା ନା ଏହା ହଉଛି ଏକ ବ୍ୟାସ ଭିନ୍ନ ଜ୍ୟା, ତା ନାଁକରଣ କରିଦବା ନା ଏ ଆଉ ବି। ଏ ବି ହଉଛି ବ୍ୟାସ ଭିନ୍ନ ଏକ ଜ୍ୟା ଅଟେ। କେନ୍ଦ୍ର ବିନ୍ଦୁର ନାଁ ଦେଇଦବା ଓ। କଣ ଦେଇଦବା? ଓ। ତାକୁ ଯୋଗ କରୁଥିବା ରେଖା କେନ୍ଦ୍ର, ଆଚ୍ଛା ଆର ମଧ୍ୟବିନ୍ଦୁ ହଉଛି ଏଇଟା, ଏ ବି ର ମଧ୍ୟବିନ୍ଦୁ ଏଇଟା। ତାକୁ ଯୋଗ କରୁଥିବା ରେଖାଖଣ୍ଡ ମାନେ ଓ କୁ ଆଉ ତାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତା ନାଁ ଦେଇଦବା ଡି, ମଧ୍ୟବିନ୍ଦୁର ନାଁ ଦେଇଦବା ଡି। ଯୋଉ ରେଖାଖଣ୍ଡ ଯୋଗ କରୁଛି ସେ କହୁଛି ଯେ ଏହା ଉକ୍ତ ଜ୍ୟା ପ୍ରତି ଲମ୍ବ, ଏଟା ଲମ୍ବ ବୋଲିକା ପ୍ରମାଣ କରିବାର ଅଛି। ଯଦି 90 90 ଡିଗ୍ରୀ ଦୁଇ ପଟେ ହଉଛି ତାହେଲେ ଆମେ ପ୍ରମାଣ କରିପାରିବା ଯେ ଏହା ହଉଛି ସେ ଜ୍ୟା ପ୍ରତି ଏକ ଲମ୍ବ ବୋଲିକା ପ୍ରମାଣ କରିପାରିବା। ତ ଏଠି ଅଙ୍କନରେ କଣ ରଖିବା ନା ଅଙ୍କନରେ ରଖିବା ଦିଟା ଜ୍ୟା, ସରି ଦିଟା ବ୍ୟାସାର୍ଦ୍ଧ। ଓ କୁ ଏ ସହିତ ଯୋଗ କରିଥିବ ତ ତମର ଗୋଟେ ବ୍ୟାସାର୍ଦ୍ଧ ହେଇଗଲା। ସେଇଭଳି ଭାବରେ ଓ କୁ ବି ସହିତ ଯୋଗ କରିଦିଅ ତ ତମର ଆଉ ଗୋଟେ ବ୍ୟାସାର୍ଦ୍ଧ ହେଇଗଲା। ଯୋଉମାନେ ପ୍ରିଭିୟସ କ୍ଲାସ ଦେଖିଛ ଜାଣିଛ ଗୋଟିଏ ବୃତ୍ତ ଭିତରେ, ଏସ୍ ନାମକ ବୃତ୍ତ ଭିତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି। ଅସଂଖ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କଣ ହେଇଯିବ? ସମାନ ହେଇଯିବ। ଏହା ଯଦି ଗୋଟେ ଆର ହୁଏ, ଇଏ ମଧ୍ୟ ଗୋଟେ ଆର। ଠିକ ଅଛି। ଏବଂ ଯେହେତୁ ଏଇଟା ମଧ୍ୟବିନ୍ଦୁ, AD ଯେତିକି BD ସେତିକି ଦତ୍ତ ହିସାବରେ। ଠିକ ଅଛି। ତାହେଲେ ଏଠି ଦିଟା ତ୍ରିଭୁଜ ହେଲା। ଗୋଟେ ତ୍ରିଭୁଜ ହଉଛି ADO ତ୍ରିଭୁଜ ଓ BDO ତ୍ରିଭୁଜ। ଦିଟା ତ୍ରିଭୁଜ ତମେ ମାନେ ଦେଖିପାରୁଛ। ସେ ଯୋଉ ଦିଟା ତ୍ରିଭୁଜ ଅଛି, ସେ ଦିଟା ତ୍ରିଭୁଜ ଭିତରେ OA equal OB ହବ ନା ହବନି? ହବ ନା ହବନି? ହବ। ରିଜନ କଣ? ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥିଲେ ମଧ୍ୟ ସେ ବୃତ୍ତର ଦୈର୍ଘ୍ୟ ସମାନ। ତ ସେଇ ହିସାବରେ OA OB ଏଇ ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ଯେହେତୁ ଏହା ଏକ ଆର ଅଟେ, ତାହେଲେ ସେ ଦିଟା ସମାନ। ଠିକ ସେଇଭଳି ଭାବରେ AD equal BD ଦତ୍ତରେ ଦେଇଥିଲା ଯେ ଗୋଟେ ଜ୍ୟାର ମଧ୍ୟବିନ୍ଦୁ, ଯେହେତୁ ଡି ହଉଛି ଏକ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁକୁ ଯଦି ମଧ୍ୟବିନ୍ଦୁ ମାନେ ଏ ଠାରୁ ଡି ର ଦୂରତା ଯେତିକି, ଡି ଠାରୁ ବି ର ଦୂରତା ସେତିକି, ତାହେଲେ AD ର ପରିମାଣ BD ର ପରିମାଣ ସହିତ ସମାନ ଅଟେ। ଏତିକି ବୁଝିପାରିଲ? OD ହଉଛି ସାଧାରଣ ବାହୁ, ସାଧାରଣ ବାହୁ। ସାଧାରଣ ବାହୁ ମାନେ ADO ତ୍ରିଭୁଜ, ଏ ଯୋଉ ADO ତ୍ରିଭୁଜ ଅଛି, ସେ ତ୍ରିଭୁଜ ଭିତରେ OD ଅଛି ନା ନାହିଁ? ଅଛି। ଠିକ ସେଇଭଳିଆ BDO ତ୍ରିଭୁଜରେ OD ଅଛି ନା ନାହିଁ? ଅଛି। ମାନେ ଦିଟା ତ୍ରିଭୁଜ ଭିତରେ ଯିଏ ଥାଏ ତାକୁ ଆମେ କମନ ବୋଲି କହିଥାଉ ବା ସାଧାରଣ ବୋଲି କହିଥାଉ।
ତ OD ହଉଛି ଏକ ସାଧାରଣ ବାହୁ। ସେଇ ହିସାବରେ ଯେହେତୁ ତିନୋଟି ଜିନିଷ ସମାନ ହେଇଗଲା, କଣ କଣ ନା ଇଏ ଗୋଟେ ବାହୁ, ଇଏ ମଧ୍ୟ ଗୋଟେ ବାହୁ, ଇଏ ମଧ୍ୟ ଗୋଟେ ବାହୁ, ତିନିଟାଙ୍କ ବାହୁ ସମାନ ହେଇଗଲା। ତାହେଲେ ଆମେ ଲେଖିପାରିବା ADO ତ୍ରିଭୁଜ ସର୍ବସମ BDO ତ୍ରିଭୁଜ। ରିଜନ କଣ ଲେଖିପାରିବା ନା ବା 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 ବା, ବାହୁ ବାହୁ ବାହୁ। ସର୍ତ୍ତ ଅନୁଯାୟୀ ଦୁଇଟି ତ୍ରିଭୁଜ ସର୍ବସମ ଅଟନ୍ତି। ଠିକ ଅଛି। ଯେହେତୁ ତ୍ରିଭୁଜ ଦିଟା ସର୍ବସମ ହେଇଗଲା, ତାହେଲେ ଆ ଭିତରେ ଆଉ ଯାହା ଯାହା ବି ଅଛି ସେଗୁଡିକ ସର୍ବସମ ହବ। ଯେମିତି କି ଏଇ କୋଣର ସହ ଏଇ କୋଣଟା ସର୍ବସମ ହବ। ତାହେଲେ ଆମେ ଏଇଠି ଲେଖିପାରିବା ADO କୋଣ ଇକ୍ୱାଲ BDO କୋଣ। ଠିକ ଅଛି, ବୁଝିହେଲା? ଯେହେତୁ ଏଇ ଦିଟା କୋଣ ମିଶିକରି 90 90 180 ଡିଗ୍ରୀ, କାହିଁକି ନା ଏଇଟା ଗୋଟେ ସରଳ ରେଖା, ଗୋଟେ ସରଳ ରେଖାକୁ ଆମେ 180 ଡିଗ୍ରୀ ହିଁ କହିବା। କେତେ ଡିଗ୍ରୀ କହିବା? 180 ଡିଗ୍ରୀ। ତାହେଲେ ADO plus BDO କୋଣ ମିଶିକି 180 ଡିଗ୍ରୀ, ଆଉ ଦିଟା କୋଣର ପରିମାଣ ସମାନ। ଯଦି ଏଟା x ହୁଏ, ଏଟା x ହୁଏ, ଦିଟାଙ୍କ x ମିଶିକି କେତେ? 2x equal to 180 degree. ତାହେଲେ x equal to 90 degree, ମାନେ ଏ କୋଣର ପରିମାଣ 90 ଡିଗ୍ରୀ, ଏ କୋଣ ପରିମାଣ 90 ଡିଗ୍ରୀ। ତ ଏଇଠି ଯୋଉଟା ଆମକୁ କହିଥିଲା ଯେ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ ଅଟେ। ଲମ୍ବର ଅର୍ଥ କଣ ଥିଲା ନା 90 ଡିଗ୍ରୀ। ଲମ୍ବର ଅର୍ଥ କଣ ଥିଲା ନା 90 ଡିଗ୍ରୀ କୋଣ ଉତ୍ପନ୍ନ ହେଲେ ତାକୁ ଆମେ ଲମ୍ବ ବୋଲି କହିବା। ବର୍ତ୍ତମାନ ସମସ୍ତେ ବୁଝିପାରିଥିବ। ଯୋଉମାନେ ଉପପାଦ୍ୟ 7 ବୁଝିଥିବ ସେମାନଙ୍କ ପାଇଁ ତ ଚୁଟକିର ଖେଳ। ଯୋଉମାନେ ଉପପାଦ୍ୟ 7 ବୁଝି ନଥିଲ ବି ସେମାନଙ୍କୁ ସେଇଭଳିଆ ଭାବରେ ବୁଝାଗଲା ଯେ ସେମାନେ ବୁଝିପାରିବେ। ଯଦି ତମକୁ ଏଇଟା ବୁଝା ପଡିନାହିଁ, ତାହେଲେ ତମେ ଆଗେ ଉପପାଦ୍ୟ 7 କୁ କ୍ଲିୟର କର, ସେଟାକୁ ବାରମ୍ବାର ଦୁଇଥର ତିନିଥର ଲେଖିବାକୁ ଚେଷ୍ଟା କର, ତାପରେ ଉପପାଦ୍ୟ 7 ର ବିପରୀତ କଥନକୁ ବୁଝିବା। ଠିକ ଅଛି, ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ଆଗକୁ ଯିବା। ଅନୁସିଦ୍ଧାନ୍ତ 2। ବର୍ତ୍ତମାନ କାମ ହେଲା ତମର ଯେ ଖାତା ବାହାର କରିବା ଆଉ ଅନୁସିଦ୍ଧାନ୍ତ 2 କୁ ଲେଖିବା। କଣ ସେ କହୁଛି ଆଗେ ବୁଝିଦିଅ, ତାପରେ ଲେଖିବ। ସେ କହୁଛି ନା ଯଦି ଗୋଟିଏ ବୃତ୍ତର ଦିଟା ଅସମାନ୍ତର ଜ୍ୟା, ଇଏ ଗୋଟେ ଜ୍ୟା, ଇଏ ମଧ୍ୟ ଗୋଟେ ଜ୍ୟା, କେନ୍ଦ୍ରବିନ୍ଦୁ କାହିଁ ନା କେନ୍ଦ୍ରବିନ୍ଦୁ ହଉଛି ଏଇ ଜାଗା। ଠିକ ଅଛି। ତ ଏ ଅସମାନ୍ତର ଜ୍ୟା ପ୍ରତି ଯୋଉ ଲମ୍ବ ଅଙ୍କନ କରାହବ, ଲମ୍ବଟା ମଧ୍ୟ ବିନ୍ଦୁରୁ ଏମିତି ଆସିବ। ଠିକ ଅଛି, ଲମ୍ବଟା କଣ ଆସିବ? ମଧ୍ୟ ବିନ୍ଦୁରୁ ଆସିବ। ଏଇଟାକୁ ଆଉ ଟିକେ ଏଇଠି ରଖିଦବ, ଏଇଠି ରଖିଦିଅ, ଭଲରେ ବୁଝା ପଡିବ। ଠିକ ସେଇଭଳି ଭାବରେ ଏପଟର ମଧ୍ୟ ବିନ୍ଦୁଟା ହଉଛି ଏଇଟା, ଏଟାର ମଧ୍ୟ ଲମ୍ବଟା ଏମିତି ପଡିବ। ଠିକ ଅଛି। ଦୁଇଟି ଅସମାନ୍ତର ଜ୍ୟା, ଏଇ ଯୋଉ ଦିଟା ଏ ଅଛି, ଏ ବି ସି ଡି, ଏ ଦିଟା କଣ? ଅସମାନ୍ତର ଜ୍ୟା। କଣ? ଅସମାନ୍ତର ଜ୍ୟା। କିଏ କିଏ ନା ଏ ବି ଗୋଟେ ଅସମାନ୍ତର ଜ୍ୟା ଓ ଡି ସି ସହିତ ଅସମାନ୍ତର ଜ୍ୟା ଅଟେ। ଏ ଦିଟାଙ୍କର ଯେତେବେଳେ ଲମ୍ବ କେନ୍ଦ୍ରବିନ୍ଦୁ ଆଡକୁ ଯିବ, ସେ ସବୁବେଳେ ଯାଇକି କୋଉଠି ମିଶିବେ ନା ଲମ୍ବ ଦିଟା କେନ୍ଦ୍ରବିନ୍ଦୁରେ ଯାଇକି ମିଳିତ ହଉଛନ୍ତି। ଦେଖ, କେନ୍ଦ୍ରବିନ୍ଦୁରେ ଯାଇକି ମିଳିତ ହଉଛନ୍ତି। ତ ତମକୁ ଅନୁସିଦ୍ଧାନ୍ତ 2ରେ, 2 ର I ରେ କହିଲା ନା ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଠାରେ ମିଳିତ ହୁଅନ୍ତି। କାହାର ନା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା। ଅସମାନ୍ତର ଜ୍ୟା ହେଲେ କେନ୍ଦ୍ର ଯାଇକି ମିଳିତ ହେବେ, ସମାନ୍ତର ହେଲେ ବି କେନ୍ଦ୍ର ଯାଇକି ମିଳିତ ହେବେ। ହଁ, ସମାନ୍ତର ହଉ କି ଅସମାନ୍ତର ହଉ, ଯାଇକି କେନ୍ଦ୍ରରେ ମିଳିତ ହେବେ ହିଁ ହେବେ। ମାତ୍ର ଏବେ ସେକେଣ୍ଡଟା କହିବା, ଶୁଣିବା। ସେ ସେକେଣ୍ଡଟାରେ କହୁଛି, ଯଦି ଇଏ ଗୋଟେ ବୃତ୍ତ ଅଛି, ତା ଦେହରେ ଦିଟା ସମାନ୍ତର ଜ୍ୟା ଅଙ୍କନ କରିବା ପ୍ରଥମେ। ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା। ଏ ଦିଟା ଜ୍ୟା ହଉଛନ୍ତି ସମାନ୍ତର ଜ୍ୟା। ଯେହେତୁ ସମାନ୍ତର ଜ୍ୟା, ଏଇ ଜାଗାଟା ହଉଛି ତାର କେନ୍ଦ୍ରବିନ୍ଦୁ, ତାର ଆର ଲମ୍ବ ମଧ୍ୟବିନ୍ଦୁ ଏଇଟା, ଆର ମଧ୍ୟବିନ୍ଦୁ ଏଇଟା। ମଧ୍ୟବିନ୍ଦୁରୁ ଏଇଟା କଣ ହବ? ଏଇଭଳିଆ ଭାବରେ ଯିବ କେନ୍ଦ୍ରବିନ୍ଦୁ ଆଡକୁ। ଠିକ ସେଇଭଳିଆ ଭାବରେ ଆର ମଧ୍ୟ କେନ୍ଦ୍ରବିନ୍ଦୁ ଆଡକୁ କଣ ଆସିବ? ଲମ୍ବ ଆସିବ। ଯେତେବେଳେ ଲମ୍ବ ଆସୁଛି, ସେ କଣ ହଉଛି ଦେଖିବାକୁ ଗଲେ ତମକୁ ଜଣା ପଡୁଛି ଯେ ଇଏ ହଉଛି ଗୋଟିଏ ସରଳ ରେଖା। ଠିକ ଅଛି, ଦିଟା ସମାନ୍ତର ଜ୍ୟାର ଲମ୍ବ ପରସ୍ପରକୁ କେନ୍ଦ୍ରବିନ୍ଦୁରେ ମିଳୁଛନ୍ତି, କିନ୍ତୁ କଣ ଉତ୍ପନ୍ନ ହଉଛନ୍ତି? ଗୋଟେ ସରଳ ରେଖା, ପୁରା ସିଧା ଲାଇନ ଟେ ତିଆରି ହଉଛନ୍ତି। ସମାନ୍ତର ଜ୍ୟା। ସମାନ୍ତର ଜ୍ୟା ନା ଦେଇଦିଅ EFGH। ଏଟା ହେଲା ଓ, ଏଠି ବି ଓ। ଠିକ ଅଛି, ତ ଯୋଉ X ଆଉ Y ଯୋଉ ବିନ୍ଦୁ X O ଓ Y O, ଏ ଦିଟା ଗୋଟିଏ ସରଳ ରେଖା ଅଙ୍କନ କରୁଛନ୍ତି। X Y ଗୋଟେ ସରଳ ରେଖା ଅଙ୍କନ କରୁଛନ୍ତି। ଏବେ ସମାନ ସମସ୍ତଙ୍କର ବୁଝା ପଡିଯାଇଥିବ। ଆକୁ ତମେ କଣ କରିବ ନା ନୋଟ କରିବ। ସମସ୍ତେ ଆକୁ ନୋଟ କରିବ। ଠିକ ଅଛି, ଅନୁସିଦ୍ଧାନ୍ତ 1, ଅନୁସିଦ୍ଧାନ୍ତ 2 ଲେଖିବ। ତଳେ ମୁଁ ଯେମିତି ଚିତ୍ର କରିଛି, ଯାହା ଯାହା ଯେମିତି ଲେଖେଇଛି ସେଟା ଲେଖିବ, ଉଦାହରଣ ବୁଝିବ। ଏଇଟା ହେଇଗଲା I ର, ଏଇଟା ହେଇଗଲା ଡବଲ I ର। ବୁଝିପାରିଲ? ଆଗକୁ ଯିବା। ତାପରେ ତମକୁ ସେ କହିଛି ନା ପ୍ରମେୟ 2.1, ଏଟା ମଧ୍ୟ ତମେ ନୋଟ କର। ଆଗେ ବୁଝେଇ ଦଉଛି, ନୋଟ କରିଦବ। ଗୋଟେ ସରଳ ରେଖାରେ ଅବସ୍ଥିତ ନଥିବା, ସରଳ ରେଖା ମାନେ ସିଧା, ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ, ମାନେ ଏଟା ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ, ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ନାହାନ୍ତି। ଦିଟା ବିନ୍ଦୁ ଯେମିତି ହେଲେ ବି ଗୋଟେ ସରଳ ରେଖାରେ ହେଇଯିବେ, କିନ୍ତୁ ତିନୋଟି ବିନ୍ଦୁ ଗୋଟେ ସରଳ ରେଖା ମଧ୍ୟରେ ନଥିଲେ ସେମାନଙ୍କ ଦ୍ଵାରା କେତୋଟି ବୃତ୍ତ ଅଙ୍କନ କରାଯାଇ ପାରିବ ନା କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। କେତୋଟି ନା କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। କେତେବେଳେ ନା ଯେତେବେଳେ ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବା, କଣ ନଥିବା ଯେ କୌଣସି ତିନୋଟି ବିନ୍ଦୁ ଦେଇ, ଏ ଯୋଉ ତିନୋଟି ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ଅବସ୍ଥିତ ନାହିଁ, ତାହେଲେ ତା ଦେହରୁ ଗୋଟେ ତ୍ରିଭୁଜ ଅଙ୍କନ କରାଯାଇ ପାରିବ। ସେ ତ୍ରିଭୁଜକୁ ଧରିକି ଗୋଟେ ବୃତ୍ତ ଅଙ୍କନ କରାଯାଇ ପାରିବ। ଏତିକି ଆମକୁ ବୁଝିବାର ଅଛି। ଠିକ ଅଛି, ତ ଦେଖ ତ୍ରିଭୁଜ କେମିତି ଅଙ୍କନ ହେଲା ନା ତିନିଟା ଅଙ୍କ ଲଗେଇଦବା, ତିନିଟା ଅଙ୍କ ବିନ୍ଦୁ ଯୋଗ କରିଦବା। ଇଏ ଗୋଟେ ଦିଟା ଯୋଗ କରିଦେଲେ ଗୋଟେ ତ୍ରିଭୁଜର ବାହୁ ହେଇଗଲା, ଇଏ ଗୋଟେ ତ୍ରିଭୁଜର ବାହୁ ହେଇଗଲା, ଇଏ ଗୋଟେ ତ୍ରିଭୁଜର ବାହୁ ହେଇଗଲା। ଠିକ ଅଛି, ବର୍ତ୍ତମାନ ଆମେ କଣ କରିବା? ରାଉଣ୍ଡର ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଠିକ ଅଛି, ରାଉଣ୍ଡର, କେବଳ ରାଉଣ୍ଡର, ପ୍ରୋଟ୍ରାକ୍ଟରର କୌଣସି ଆବଶ୍ୟକତା ନାହିଁ। ରାଉଣ୍ଡର ସାହାଯ୍ୟରେ ଏଇ ଯୋଉ ବାହୁର ଅଧାରୁ ଅଧିକ ନେଇକି ଚାପ କାଟି ପାରିବା ନା ଚାପ କାଟି ପାରିବା? ୟେସ୍, ଗୋଟେ ମଧ୍ୟ ବିନ୍ଦୁ ବାହାରିବ। ଠିକ ଅଛି, ଗୋଟେ ମଧ୍ୟ ବିନ୍ଦୁ ବାହାରିବ। ଠିକ ସେଇଭଳିଆ ଭାବରେ ଆକୁ ମଧ୍ୟ ସମଦ୍ୱିଖଣ୍ଡ କରିକି ତମେ ଗୋଟେ ମଧ୍ୟ ବିନ୍ଦୁ ବାହାର କରିବ। ଆକୁ ମଧ୍ୟ ସମଦ୍ୱିଖଣ୍ଡ କରିକି ତମେ ଗୋଟେ ମଧ୍ୟ ବିନ୍ଦୁ ବାହାରିବ ଏବଂ ସେ ମଧ୍ୟ ବିନ୍ଦୁରୁ କଣ କରିବ? ତାର ବିପରୀତ କୌଣିକ ବିନ୍ଦୁକୁ ଯୋଗ କରିବା, କୋଣକୁ ଯୋଗ କରିବ। ଏଇଟା ମଧ୍ୟ ଏମିତି ଯୋଗ ହବ। ଠିକ ଅଛି। ଯାହା ଫଳରେ ତମେ ଗୋଟେ କଥା ଲକ୍ଷ୍ୟ କରିବାକୁ ପାଇଲ ଯେ ତିନୋଟି ଯାକ ଯୋଉ ସମଦ୍ୱିଖଣ୍ଡକ ରେଖା ଅଙ୍କନ କରାହେଲା, କୌଣିକ ବିନ୍ଦୁ ପ୍ରତି ଅଙ୍କିତ ରେଖା କରାହେଲା, ତିନିଟା ଯାକ ମିଶିକି ଗୋଟିଏ ଗୋଟିଏ ବିନ୍ଦୁରେ ଛେଦ ହେଲା। ଠିକ ଅଛି। ସେହି ବିନ୍ଦୁରୁ ବିନ୍ଦୁକୁ ଓ ନା ଦେଇଦବ। ସେ ବିନ୍ଦୁକୁ କଣ ଦେଇଦବ? ଓ ନା ଦେଇଦବ। ଓ ଦେଇଦେଲା ପରେ ତମେ କଣ କରିପାରିବ ନା ଗୋଟେ ରାଉଣ୍ଡରକୁ, ଏଠି ରାଉଣ୍ଡର ର ମୁନ, ଏଠି ପେନସିଲ ର ମୁନ ରଖିକି ଆକୁ ବ୍ୟାସାର୍ଦ୍ଧ ରୂପେ ନେବି। ଠିକ ଅଛି। ଆକୁ କଣ ନେଇଯିବ ନା ଗୋଟେ ବ୍ୟାସାର୍ଦ୍ଧ ଆର ରୂପେ ନେଇକି ଏଠି ଏବେ ବୃତ୍ତ ଅଙ୍କନ କରିବା ଆରମ୍ଭ କରିଦବ। ବୃତ୍ତ ଅଙ୍କନ କରିବା ଆରମ୍ଭ କଲେ ତମେ ଦେଖିବ ନା ଏଇଭଳିଆ ଗୋଟେ ବୃତ୍ତ ଅଙ୍କନ ହବ। ଠିକ ଅଛି। ତ ପ୍ରଥମ ଷ୍ଟେପରେ ତମେ କଣ କଲ ନା ତିନୋଟି ବିନ୍ଦୁକୁ ଯୋଗ କଲ, ଯୋଗ କରି ବୃତ୍ତ କଲ। ସେକେଣ୍ଡ ଷ୍ଟେପରେ କଣ କଲ ନା ବୃତ୍ତର, ଆଚ୍ଛା, ବୃତ୍ତ ନୁହେଁ, ବୃତ୍ତ ନୁହେଁ, କରି ତ୍ରିଭୁଜ ଅଙ୍କନ କଲ। ତ୍ରିଭୁଜ ଅଙ୍କନ କଲ। ପ୍ରଥମେ ତ୍ରିଭୁଜ ଅଙ୍କନ କଲେ, ତାପରେ ତାର ସମଦ୍ୱିଖଣ୍ଡକ ବିନ୍ଦୁ ବାହାର କଲେ। ତିନିଟା ସମଦ୍ୱିଖଣ୍ଡକ ବିନ୍ଦୁ, ଇଏ ଗୋଟେ ସମଦ୍ୱିଖଣ୍ଡ ବିନ୍ଦୁ, ଇଏ ଗୋଟେ ସମଦ୍ୱିଖଣ୍ଡ ବିନ୍ଦୁ, ଇଏ ଗୋଟେ ସମଦ୍ୱିଖଣ୍ଡକ ବିନ୍ଦୁ। ସେ ସମଦ୍ୱିଖଣ୍ଡକ ବିନ୍ଦୁରୁ ତାର ବିପରୀତ କୋଣକୁ ଯୋଉ ରେଖା ଅଙ୍କନ କରାଗଲା, ଏଇଟା ଗୋଟେ ରେଖା ଅଙ୍କନ କରାଗଲା, ଏଟା ଗୋଟେ ରେଖା ଅଙ୍କନ କରାଗଲା, ଏଟା ଗୋଟେ ରେଖା ଅଙ୍କନ କରାଗଲା, ଯାହା ଫଳରେ ଆମକୁ ଗୋଟେ ମଝିରେ ବିନ୍ଦୁ ମିଳିଲା। କଣ ମିଳିଲା? ମଝିରେ ଗୋଟେ ବିନ୍ଦୁ ମିଳିଲା। ସେ ବିନ୍ଦୁର ନାଁ ଦେଇଦେଲ କଣ? ଓ ଦେଇଦେଲ। କଣ ଦେଇଦେଲ? ଓ ଦେଇଦେଲ। ସେଇ ଓ କୁ ଏବଂ ଏଇ ଯୋଉ ତିନିଟା ବିନ୍ଦୁ ଅଛି, ଜଣଙ୍କ ନାଁ ଏ, ଜଣଙ୍କ ନାଁ ବି, ଜଣଙ୍କ ନାଁ ସି, ଓ କୁ ଏ ସହିତ ଓ କୁ ଓ ଏ ବା ଓ ବି ବା ଓ ସି, ଯେକୌଣସି ଗୋଟେକୁ ବ୍ୟାସାର୍ଦ୍ଧ ରୂପେ ନେଇକି, କଣ ନେଇକି ନା ଆର ବା ବ୍ୟାସାର୍ଦ୍ଧ ଆର ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରାଯାଇ ପାରିବ। ତ କେତେଟା ବୃତ୍ତ ହେଇପାରିବ ନା କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। ଏଇଟା ହଉଛି ତମର ମେନ୍ କଥା ମନେ ରଖିବାର ଯେ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। ଠିକ ଅଛି। ଏବେ ଆମେ ବୁଝିବା, ଯଦି ତ୍ରିଭୁଜ ବାହାରେ ବୃତ୍ତ ଅଙ୍କନ କରାଯାଇଛି, ତାହେଲେ ତାକୁ କଣ କହିବା? ପରିବୃତ୍ତ କହିବା। ପରିବୃତ୍ତ କହିବା। କଣ କହିବା? ସେ ବୃତ୍ତକୁ କଣ କହିବା? ତ୍ରିଭୁଜର ପରିବୃତ୍ତ ବୋଲି କହିବା। ଏବଂ ସେ ବୃତ୍ତର କେନ୍ଦ୍ରଟାକୁ ତ୍ରିଭୁଜର, ଠିକ ଅଛି, ବୃତ୍ତର କେନ୍ଦ୍ରକୁ ତ୍ରିଭୁଜର ପରିକେନ୍ଦ୍ର କହିବା। ବୁଝିହେଲା? ତ ଏଇ ସ୍ଲାଇଡରେ ଆମେ କଣ କଣ ବୁଝିଲେ ନା ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ଵାରା କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। ବୁଝିହେଲା? ଏବଂ ସେ ଯୋଉ ତ୍ରିଭୁଜଟା ଅଙ୍କନ କରାହେଲା, ତ୍ରିଭୁଜଟା ଅଙ୍କନ କରାହେଲା, ତ୍ରିଭୁଜ ବାହାରେ ଯୋଉ ବୃତ୍ତଟା ଅଛି, ସେ ବୃତ୍ତକୁ କଣ କୁହାହବ? ତ୍ରିଭୁଜର ପରିବୃତ୍ତ କୁହାହବ। ତ୍ରିଭୁଜର ପରିବୃତ୍ତ କୁହାହବ। ଯଦି ତ୍ରିଭୁଜଟା ଭିତରେ ଅଛି, ବୃତ୍ତଟା ବାହାରେ ଅଛି, ତାହେଲେ ପରିବୃତ୍ତ।
ଠିକ ଅଛି? ଏବଂ ପରିବୃତ୍ତ ହେବା ଦ୍ୱାରା ସେ ଯୋଉ ବୃତ୍ତର କେନ୍ଦ୍ର ଗୋଟେ ଥିବ, ସେ କେନ୍ଦ୍ର ବିନ୍ଦୁକୁ ତ୍ରିଭୁଜର ପରିକେନ୍ଦ୍ର କହିବା। ବୃତ୍ତ ପାଇଁ ସେଇଟା କେନ୍ଦ୍ରବିନ୍ଦୁ, ତ୍ରିଭୁଜ ପାଇଁ ସେଇଟା ପରିକେନ୍ଦ୍ର। ବୁଝିହେଲା? ବୃତ୍ତ ପାଇଁ ଯୋଉଟା କେନ୍ଦ୍ରବିନ୍ଦୁ, ତ୍ରିଭୁଜ ପାଇଁ ସେଇଟା ପରିକେନ୍ଦ୍ର। ଏତିକି ମନେ ରଖ। ଠିକ ଅଛି? ଭଲ ଭାବରେ ଶୁଣ, ଏଟାକୁ ଆରାମସେ ମନେ ରଖିପାରିବ। ନା ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନଥିଲେ, ତିନୋଟି ବିନ୍ଦୁ କଣ? ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ବୃତ୍ତ ଅଙ୍କନ କରାଯାଇ ପାରିବ? ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। ସେ ଯୋଉ ଗୋଟିଏ ବୃତ୍ତ ଅଙ୍କନ କରାଯାଉଛି, ସେ ଗୋଟେ ବୃତ୍ତ ମଧ୍ୟରେ କଣ ଥିବ ନା ଏକ ତ୍ରିଭୁଜ ଥିବ। ସେ ତ୍ରିଭୁଜ ପାଇଁ ସେ ବୃତ୍ତଟା କଣ ନା ପରିବୃତ୍ତ। ତ୍ରିଭୁଜ ପାଇଁ ବୃତ୍ତଟା କଣ? ପରିବୃତ୍ତ। ଏବଂ ତ୍ରିଭୁଜ ପାଇଁ ବୃତ୍ତର କେନ୍ଦ୍ରବିନ୍ଦୁଟା, ତ୍ରିଭୁଜ ପାଇଁ ବୃତ୍ତର କେନ୍ଦ୍ରବିନ୍ଦୁଟା କଣ ହେଇଯିବ ନା ପରିକେନ୍ଦ୍ର ହେଇଯିବ। କଣ ହେଇଯିବ ନା ପରିକେନ୍ଦ୍ର। ଠିକ ଅଛି? ଏବେ ଆମେ ଆଗକୁ ଯିବା। ଦେଖ, ସେଇ କଥା ସେ କହିଲା, ସେଇ କଥା ସେ ଆଉଥରେ ଆମକୁ କହୁଛି। କଣ କହୁଛି ନା ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ କୁହାଯାଏ। ଆମେ ଏବେ ପଢିକି ଆଇଲେ, ଯୋଉ ତ୍ରିଭୁଜ ଅଛି, ତ୍ରିଭୁଜ ଚାରିପଟେ ବୃତ୍ତ ହବ, ତ୍ରିଭୁଜ ଭିତରେ ରହିଲା, ତାହେଲେ ସେ ତ୍ରିଭୁଜର ବୃତ୍ତ ହିସାବରେ ଲିଙ୍କ କଣ? ତାକୁ କହିବା ପରିବୃତ୍ତ କହିବା, ତ୍ରିଭୁଜର ପରିବୃତ୍ତ। ଏବଂ ଏହାର କେନ୍ଦ୍ରବିନ୍ଦୁକୁ ଉକ୍ତ ତ୍ରିଭୁଜର ପରିକେନ୍ଦ୍ର କୁହାଯିବ। ଠିକ ଅଛି? ପରିକେନ୍ଦ୍ର କୁହାଯିବ। ଏଟା ମଧ୍ୟ ତମେ ନୋଟ ଡାଉନ କରିଦବ, ନୋଟ କରିଦିଅ। ଠିକ ଅଛି? ତାପରେ ଏଇଟାକୁ ବୁଝିବ। ସେ କହିଛି ଯଦି ଚାରୋଟି ବା ତାଠାରୁ ଅଧିକ ବିନ୍ଦୁ ନେଇକି କରିହବ କି? ହଁ, ହବ, ବୃତ୍ତ ଅଙ୍କନ ହେଇପାରିବ। ତାହେଲେ ସେ ଯୋଉ ଚାରୋଟି ବିନ୍ଦୁକୁ ନେଇକି ଯଦି ତମେ ବୃତ୍ତ ଅଙ୍କନ କରିଛ, ପ୍ରାୟତଃ ହେଇପାରେ ନାହିଁ। ଯଦି ହେଇଛି ତାହେଲେ ତାକୁ ଆମେ କଣ କହିବା? ଚତୁର୍ଭୁଜ କହିବା। କଣ କହିବା ନା ଚତୁର୍ଭୁଜ କହିବା। ଅନ୍ୟ ପକ୍ଷରେ ଯଦି କୌଣସି ଚତୁର୍ଭୁଜ ବା ବହୁଭୁଜର ଶୀର୍ଷ ବିନ୍ଦୁ ମାନେ ଏକ ବୃତ୍ତ ଉପରେ ରହନ୍ତି, ତେବେ ସେହି ଚତୁର୍ଭୁଜ ବା ବହୁଭୁଜକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବା ବହୁଭୁଜ କୁହାଯିବ। ବୃତ୍ତ ଭିତରେ ଯଦି ଚତୁର୍ଭୁଜ ଅଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବା ବୃତ୍ତାନ୍ତ ଲିଖିତ ବହୁଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ, ଯାହା ବି ହେଇପାରିବ। ଠିକ ଅଛି? ବୁଝିପାଇଲ? କିନ୍ତୁ ତ୍ରିଭୁଜ ସର୍ବଦା ବୃତ୍ତାନ୍ତ ଲିଖିତ ହୁଏ। ତ୍ରିଭୁଜ ସଦାବେଳେ କଣ ହୁଏ? ବୃତ୍ତାନ୍ତ ଲିଖିତ ହୁଏ। ଅନୁସିଦ୍ଧାନ୍ତରେ କହିଲା ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ପ୍ରଥମ କଥା, ମୁଁ ତିନୋଟି କଥା ତମକୁ ବୁଝେଇବି। ଏଠି ଦିଟା କଥା କହିଛି, କିନ୍ତୁ ମୁଁ ତମକୁ ତିନୋଟି କଥା ବୁଝେଇବି। ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। ଠିକ ଅଛି? ଏଟା ହଉଛି ତମର କେସ୍ 1। ଠିକ ସେଇଭଳିଆ ଭାବରେ କେସ୍ 2, ଆଉ ଗୋଟେ କେସ୍ 3। ତିନୋଟି ଘଟଣା ଆମେ ଦେଖିବା। ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। ଦେଖ, ପ୍ରଥମ କେସରେ ଦିଟା ବୃତ୍ତ ପରସ୍ପର ଠାରୁ ଅଲଗା ଅଛନ୍ତି, ତାହେଲେ ଛେଦ କରିବେ କି? ତାହେଲେ ଏଠି ଛେଦ କରିଲା ନାହିଁ, ଜିରୋଟା ଛେଦ। ଏଠି କଣ ହେଲା? ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି କେତୋଟି ବିନ୍ଦୁରେ ନା ଏଠି ଗୋଟେ ଛେଦ ହେଇଛି, ଏଠି ଗୋଟେ ଛେଦ ହେଇଛି। ଠିକ ଅଛି? ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି। ଏଠି କଣ ଗୋଟେ ବୃତ୍ତ, ହ୍ୱାଇଟ କଲର ଗୋଟେ ବୃତ୍ତ, ବ୍ଲୁ କଲର ଗୋଟେ ବୃତ୍ତ, ଦିଟା ଯାକ ପ୍ରତି ଜାଗାରେ ଛେଦ କରୁଛନ୍ତି, ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଇଠି ତିନିଟା ଯାକ ଘଟଣାକୁ ଧରିକି ଆମେ ବୁଝିବା। ଯଦି ଦିଟା ତ୍ରିଭୁଜ, ସରି, ଦିଟା ବୃତ୍ତ ଅଲଗା ଅଲଗା ଅଛନ୍ତି, ତାହେଲେ ସେ ଜମା ଛେଦ କରିବେନି। ଯଦି ଗୋଟେ ତ୍ରିଭୁଜ, ଦୁଇଟା ବୃତ୍ତ ପାଖାପାଖି ଅଛନ୍ତି, ତାହେଲେ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ନା ଦୁଇଟି। ଅତି ବେଶୀରେ ଦୁଇଟି ବିନ୍ଦୁକୁ ଛେଦ କରିବେ, ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ, କେବଳ ଦୁଇଟି ବିନ୍ଦୁରେ ଛେଦ କରିବେ। ଯଦି ଇନକେସ୍ ତୃତୀୟ ବିନ୍ଦୁ ବା ତାଠୁ ଅଧିକ ବିନ୍ଦୁ ଅଛି, ତା ମାନେ ବୃତ୍ତ ଦିଟାଙ୍କ ଅଲଗା ଅଲଗା ନୁହନ୍ତି, ବୃତ୍ତ ଉପରେ ବୃତ୍ତ ଅଛି। ଅଧିକ ହେଲେ C1, ଯାହାକୁ ସର୍କଲ 1 ଇକ୍ୱାଲ ସର୍କଲ 2 ବୋଲି କହିବେ। ଠିକ ଅଛି? ମାନେ ବୃତ୍ତ 1 ଯାହା, ବୃତ୍ତ 2 ସେଇଆ ହେଇଯିବ, ଦିଟାଙ୍କର ଦୈର୍ଘ୍ୟ ଏକା ହେଇଯିବ। ବୁଝିପାରିଲ? ଏଇଟାକୁ ମଧ୍ୟ ତମେ ମାନେ ନୋଟ କରିଦିଅ। ଏଇଭଳି ଭାବରେ ମୁଁ ଯେମିତି ତିନିଟା ଅଙ୍କ କରେଇଛି, ସେଇଭଳି ଭାବରେ ନୋଟ କରିବ। ଠିକ ଅଛି? ଆଗକୁ ଯିବା। ବର୍ତ୍ତମାନ ଉପପାଦ୍ୟ 8 ଦେଖିବା। ଉପପାଦ୍ୟ 8ରେ ସେ କଣ କହିଛି ନା ଗୋଟିଏ ବୃତ୍ତରେ, ତ ଆଗେ ଗୋଟିଏ ବୃତ୍ତ ଅଙ୍କନ କରିଦବା। ଇଏ ହଉଛି ଗୋଟିଏ ବୃତ୍ତ। ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ସମାନ ଦୈର୍ଘ୍ୟ ବିଶିଷ୍ଟ ଦିଟା ଜ୍ୟା କରିଦବା ଯାହାର ଦୈର୍ଘ୍ୟ ସମାନ ଥିବ। ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଦିଟାଙ୍କ ଜ୍ୟାର ଦୈର୍ଘ୍ୟ ସମାନ ଅଟେ। ଠିକ ଅଛି? ଦିଟାଙ୍କ ଜ୍ୟାର ଦୈର୍ଘ୍ୟ କଣ ହେଲା? ସମାନ ହେଇଗଲା। ଜ୍ୟା ମାନେ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ। ଏଇଟା ଯଦି କେନ୍ଦ୍ର ହୁଏ, ତାହେଲେ ଏଇଠୁ ଆର ଦୂରତା ଯେତିକି, ଏଇଠୁ ଆର ଦୂରତା ସେତିକି। ଏଇଟା ମନେକର ଏ, ବି, ଏଟା ହେଲା ସି, ଏଟା ହେଲା ଡି, ଏଟା ହେଲା ଓ। ସେ ତମକୁ ପ୍ରମାଣ କରିବାକୁ ଦେଇଛି ନା ଏଇଟା ଏକ୍ସ, ଏଇଟା ୱାଇ। ଏକ୍ସ ଓ ର ପରିମାଣ ଯେତିକି, ଓ ୱାଇ ର ପରିମାଣ ସେତିକି ବେଲିଆ ସେ ତମକୁ ପ୍ରମାଣ କରିବାକୁ କହିଛି। ଠିକ ଅଛି? ତାହେଲେ ପ୍ରଥମ କଥା, ଦତ୍ତରେ କଣ କଣ ଅଛି ଜାଣ। ଦତ୍ତରେ ଅଛି ନା ଏ ବି ଇକ୍ୱାଲ ସି ଡି। ବୁଝିପାରିଲ? A B equal C D. X ହଉଛି ଏ ବି ର ମଧ୍ୟବିନ୍ଦୁ। ଠିକ ସେଇଭଳି ଭାବରେ ୱାଇ ହଉଛି ସି ଡି ର ମଧ୍ୟବିନ୍ଦୁ ଏବଂ ଓ ଏକ୍ସ ଲମ୍ବ ଏ ବି ବାହୁ ପ୍ରତି ବା ଏ ବି ଜ୍ୟା ପ୍ରତି ଏବଂ ଓ ୱାଇ ଲମ୍ବ କାହା ପ୍ରତି ନା ସି ଡି ପ୍ରତି। ସେଥିପାଇଁ ତ ଏଇଟା ତାର ମଧ୍ୟବିନ୍ଦୁ ହେଲା ବୋଲିକା ଆମେ ପାଇଲେ। ଠିକ ଅଛି? ଏଇ ଦିଟା କାରଣ ଯୋଗୁ ହିଁ ଏକ୍ସ ହଉଛି ଏ ବି ର ମଧ୍ୟବିନ୍ଦୁ ଓ ୱାଇ ହଉଛି ସି ଡି ର ମଧ୍ୟବିନ୍ଦୁ ବୋଲି ଆମେ ଜାଣିବାକୁ ପାଇଲେ। ଏଇଟା ଦତ୍ତରେ ନଥିଲା। ବୁଝିପାରିଲ? ସେ କହିଛି ଯେ ଏଇ ଦିଟା ସମାନ ବୋଲିକା ଆମକୁ ପ୍ରମାଣ କରିକି ଦିଅ, ପ୍ରମାଣ କରିକି ଦିଅ। ତ ଆମେ କଣ କରିପାରିବା ନା ପ୍ରଥମେ ଅଙ୍କନ କରିବା। କଣ ଅଙ୍କନ କରିବା ନା ଗୋଟେ ବ୍ୟାସାର୍ଦ୍ଧ ଦିଟା ଅଙ୍କନ କରିବା। ଓ ବି ଆଉ ଓ ସି ବ୍ୟାସାର୍ଦ୍ଧ ଦିଟା ଅଙ୍କନ କରିବା। ତାହେଲେ ଇଏ ଗୋଟେ ଆର ହେଲା, ଇଏ ମଧ୍ୟ ଗୋଟେ ଆର ହେଲା। ସେଠୁ ଆମେ ପାଇଲେ ଯେ ଓ ବି ର ଦୈର୍ଘ୍ୟ ଯେତିକି ଇକ୍ୱାଲ୍ସ ଓ ସି ର ଦୈର୍ଘ୍ୟ ସେତିକି। କାହିଁକି? ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତ ଭିତରେ ଯେତୋଟି ବ୍ୟାସାର୍ଦ୍ଧ ଥିଲେ ମଧ୍ୟ ତାର ଦୈର୍ଘ୍ୟ ସମାନ ହବ ହିଁ ହବ। ଏହାପରେ ଆମେ ବୁଝିବା କଣ ନା ଯେହେତୁ ଏ ବି ର ଦୈର୍ଘ୍ୟ ସି ଡି ଅଟେ ଏବଂ ଏ ବି କୁ ଏକ୍ସ ହଉଛି ମଧ୍ୟବିନ୍ଦୁ, ତାହେଲେ ଏଠି ଦିଟା ଭାଗ କରିହବ ନା ବି ଏକ୍ସ ର ଦୈର୍ଘ୍ୟ ଯାହା, ବି ଏକ୍ସ ର ଦୈର୍ଘ୍ୟ half of A B, half of A B, B X ର ଦୈର୍ଘ୍ୟ ହାଫ ଅଫ ଏ ବି, ଏ ବି ର ଅଧା। ଠିକ ସେଇଭଳି ଭାବରେ ସି ୱାଇ ର ଦୈର୍ଘ୍ୟ ହାଫ ସି ଡି, ହାଫ ସି ଡି।
ଯେହେତୁ AB equal to CD ଥିଲା, ଠିକ ସେଇଭଳି ଭାବରେ ତାର ଅଧା ଅଧା BX ଆଉ CY ମଧ୍ୟ ସମାନ ହବ କି ନାହିଁ ମତେ ଜଲ୍ଦି ଜଲ୍ଦି ଏଇଟା ଭଲ ଭାବରେ ବୁଝ। AB ର ଦୈର୍ଘ୍ୟ 5 ସେଣ୍ଟିମିଟର ବା 10 ସେଣ୍ଟିମିଟର। ଠିକ ସେଇଭଳି ଭାବରେ CD ର ଦୈର୍ଘ୍ୟ ମଧ୍ୟ 10 ସେଣ୍ଟିମିଟର। ଯଦି X ହଉଛି ମଧ୍ୟବିନ୍ଦୁ, ତାହେଲେ BX ହେଇଗଲା 5। ଠିକ ସେଇଭଳି ଭାବରେ DC ର ଅଧା ହଉଛି ଏଇଟା ମଧ୍ୟବିନ୍ଦୁ, ତାହେଲେ CY ମଧ୍ୟ ହେଇଗଲା 5। ସେଇ କଥା ଏଇଠି ଆମେ ବୁଝିଲେ କଣ? BX ହଉଛି ହାଫ ଅଫ AB, BX ହଉଛି ହାଫ ଅଫ AB, CY ହଉଛି ହାଫ ଅଫ CD। ଏବଂ ଯେହେତୁ SP ସହିତ CD ସମାନ ଥିଲା, ତାହେଲେ AB ର ହାଫ ଆଉ CD ର ହାଫ ମଧ୍ୟ ସମାନ ହବ। BX equal CY, BX equal CY ସମାନ, BX equal CY ସମାନ। ବୁଝିହେଲା? ଏବଂ OXB କୋଣର ପରିମାଣ ହଉଛି 90 ଡିଗ୍ରୀ। ଠିକ ସେଇଭଳି ଭାବରେ ଇକ୍ୱାଲ ଆମେ କହିପାରିବା OYC ର କୋଣର ପରିମାଣ 90 ଡିଗ୍ରୀ। ତେଣୁ ଏଟା ଇକ୍ୱାଲଟା ଏଇଠି କାଟିଦିଅ। ତେଣୁ ଆମର OXB କୋଣର ପରିମାଣ ଇକ୍ୱାଲ OYC ର କୋଣର ପରିମାଣ ସହିତ ସମ। ଠିକ ଅଛି? ସମକୋଣ, ସମକୋଣ। ଠିକ ଅଛି? ତ ଏଟା ଯୋଉ ଆର ହେଲା, ଏଟା ହଉଛି କଣ? କର୍ଣ୍ଣ। କର୍ଣ୍ଣ ସମାନ ହେଲା, ଦିଟାଙ୍କ କର୍ଣ୍ଣ ସମାନ ହେଲା, ଦିଟାଙ୍କ ବାହୁ ସମାନ ହେଲା। ତାହେଲେ ଏଠି ଯୋଉ ଦିଟା ତ୍ରିଭୁଜ ଅଛି, OXB ତ୍ରିଭୁଜ ସର୍ବସମ YOC ତ୍ରିଭୁଜ। ଏଥିରେ ରିଜନ କଣ? ସ କ ବା ସମକୋଣ, କର୍ଣ୍ଣ, ବାହୁ, ଦିଟା କୋଣ ସମାନ, ଦିଟା କୋଣ 90 ଡିଗ୍ରୀ 90 ଡିଗ୍ରୀ, ଦିଟାଙ୍କ କର୍ଣ୍ଣ ସମାନ, ଦିଟାଙ୍କ ବାହୁ ସମାନ। ସ କ ବା ସର୍ତ୍ତ ଅନୁଯାୟୀ ଦିଟାଙ୍କ ତ୍ରିଭୁଜ ସର୍ବସମ ହେଇଗଲା। ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜ ଭିତରେ ଆଉ ବାକି ଯାହା ରହିଲା, ବାକି କଣ ରହିଲା ନା OX equal ବା ସର୍ବସମ OY। ତାହେଲେ OX equal OY, ଏଇଟା ଆମେ ପ୍ରମାଣିତ କରିଦେଲେ। ଠିକ ଅଛି? ପ୍ରମାଣ କରିଦେଲେ। ଠିକ ଅଛି? ସମସ୍ତଙ୍କୁ ବୁଝା ପଡି ଯାଇଥିବ। ମୁଁ ଏଇଟା ବୁଝେଇଦେଲି, ଭଲ ଭାବରେ ବୁଝେଇଦେଲି। କେମିତି ଲେଖା ହବ ସେଇଟା ତମର ବହିରେ ଉପପାଦ୍ୟରେ ଲେଖା ହେଇଛି। ବୁଝେଇ ସାରିଲା ପରେ ଯାଇକି ବହିରେ ଥରେ ସେଇଟାକୁ ରିଡ କରିଦବ। ଆଉ ମୁଁ ଯୋଉ ଭଳିଆ ଲେଖେଇଛି, ତା ପୂର୍ବରୁ ଦତ୍ତ ଲେଖିଦବ, ଦତ୍ତ ଲେଖିଦବ। ମୁଁ ତମକୁ ଏଇଠୁ ଲେଖେଇଛି, ଏଇଠୁ ଲେଖେଇଛି, ଏଇଠୁ ଲେଖା ଆରମ୍ଭ କରେଇଛି। ଠିକ ଅଛି? ବା ଏଇଠୁ ଏଗୁରା ସବୁ ତକ ତମର କଣ ପ୍ରାମାଣ୍ୟରେ ଲେଖା ହବ। ଏଗୁରା ସବୁ କଣ ହବ? ପ୍ରାମାଣ୍ୟରେ ଲେଖା ହବ। ତା ପୂର୍ବରୁ ଦତ୍ତ, ପ୍ରମାଣ, ଅଙ୍କନ ଏଗୁରା ସବୁ ତମେ ବହି ଦେଖିକି ଲେଖି ପାରିବ। ଯଦି ତମମାନଙ୍କର କିଛି ଡାଉଟ ରହିଲା ଭିତରେ, ତମମାନେ ସମସ୍ତେ ଡାଉଟ ପଚାରି ପାରିବ। କୋଉଠି ନା କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତମର କମେଣ୍ଟ ବକ୍ସରେ ଡାଉଟ କ୍ଲିୟର କରେଇ ଦେବି। ଆଉ ଯୋଉମାନେ ଆମର ହ୍ୱାଟ୍ସଆପ ଗ୍ରୁପ ଜଏନ ହେଇନାହ, ହ୍ୱାଟ୍ସଆପ ଗ୍ରୁପର ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦିଆଯାଇଥିବ, ତମମାନେ ସମସ୍ତେ ତାକୁ କ୍ଲିକ କରିକି ଜଏନ କରିଦେବା ଉଚିତ। ଲାଷ୍ଟକୁ thank you for watching my video. ଯଦି କାହାର କିଛି ଡାଉଟ ଅଛି, କମେଣ୍ଟ କର। ଟାର୍ଗେଟ ରଖ ମ୍ୟାଥରେ 100ରୁ 100। ରହୁଛି, ଜୟ ଜଗନ୍ନାଥ।